ବିଧାୟକ ବଦ୍ରୀ ପାତ୍ରଙ୍କ ଆସୁ ଆରୋଗ୍ୟ କାମନା କରି ବିଭିନ୍ନ ମନ୍ଦିରରେ ଦୀପ ପ୍ରଜ୍ବଳନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘସିପୁରା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବଦ୍ରୀନାରାୟଣ ପାତ୍ର ଗୁରୁତର ଭାବେ ହାଇଦ୍ରାବାଦର ଏକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଆସୁ ଆରୋଗ୍ୟ କାମନା କରି ଘଟଗାଁ ବ୍ଲକର ଘଟଗାଁ ମା ତାରିଣୀ ମନ୍ଦିର, ବାରାଟିପୁରା ଶିବ ମନ୍ଦିର, ଢେଙ୍କିକୁଟ ଶିବ ମନ୍ଦିର, ପଣ୍ଡାପଡ଼ା ଶିବ ମନ୍ଦିର, ପଟିଲ ଜଗନ୍ନାଥ ମନ୍ଦିର, ତୁରାଣୀ ପୋଖରୀ ଓ ପୁଇପାଣି ଶିବ ମନ୍ଦିରରେ ବିଜେଡି ତରଫରୁ ଯୁବ ଛାତ୍ର କର୍ମୀମାନେ ଦୀପ ପ୍ରଜ୍ବଳନ କରି ତାଙ୍କର ଆସୁ ଆରୋଗ୍ୟ କାମନା କରିଛନ୍ତି। Bureau report, KD news Odia.
ଆଜି ଏଇଠି ଗୋଟେ ଦିନ ଆଜ୍ଞା, ଗୋଟେ ଦିନ। କାଲି ଆପଣଙ୍କୁ କେବିନକୁ ଦେବେ, ଗୋଟେ ଦିନ ଅବଜରଭେସନ ରଖିବେ, ତାପରେ ଆମେ ଇମରାନ, ଟୁଲୁ ସମସ୍ତେ ଅଛନ୍ତି, ଟିଟୁ ଭାଇ ସମସ୍ତେ ଅଛନ୍ତି।
ଶିବବାବୁ ହେରିକା ବି କାଲି ରାତିରୁ ଥିଲା, ଆଜି ବୋଧେ ବ୍ୟାକ୍ କରି ଯାଇଛନ୍ତି। ସବୁ ଥିଲେ, ବୁଲୁଥିଲା, ସବୁ ଦେଖା।
ବୁଲେଇ ଅଛି, ତାପି ଭାଇ ଅଛି। କାଲିଠୁ କାନ୍ଦୁଛି, ଦେଖା ହବ ଦେଖା ହବ କହୁଛି, ଦେଖା ମିଳିନଥିଲା ତାକୁ। ଏଇ ଟାଇମରେ ନାହିଁ ସିଏ ତ
ନାଇଁ, ସେ କୁଆଡ଼େ ଯାଇଛି। ଆମେ ତ ଜାଣିକି ଆସୁନଥିଲୁ, ସେ ଯାହା ଥାଆନ୍ତୁ, ଅଛନ୍ତି, ଟିକେ ଭଲରେ ଥାଆନ୍ତୁ, ଏତିକି ଆମର।
ଲକ୍ଷ୍ମଣ ବାକୁଛ।